ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ରାଉରକେଲା ଲାଠିକଟା ଅଞ୍ଚଳରେ ଏନକାଉଣ୍ଟର। ପୋଲିସକୁ ଚକମା ଦେଇ ଫେରାର ବେଳେ ଏନକାଉଣ୍ଟର। କୋଇଡ଼ା ଏବଂ ବିଭିନ୍ନ ଖଣି ଅଞ୍ଚଳ ଡକାୟତି ଘଟଣାରେ ଥିଲେ ସମ୍ପୃକ୍ତ। ଏକତରଫା ପ୍ରେମ ପାଇଁ କାଣ୍ଡ। ଲିଫ୍ଟ ଦେବା ଆଳରେ ଯୁବତୀଙ୍କୁ ଅପହରଣ କଲା ଯୁବକ। ଅପହରଣ ପରେ ମାରଣାସ୍ତ୍ର ଦେଖାଇ ଜବରଦସ୍ତି କଲେ ବିବାହ। 15 ଦିନ ହେବ ବନ୍ଦୀ କରି ରଖିଥିଲେ ଘରେ। ସୁଯୋଗ ଦେଖି ଯୁବତୀ ଖସି ଆସିଲେ। ଥାନାରେ ଅଭିଯୋଗ ଦେବା ପରେ ଯୁବକଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ଯାଜପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଦର ଥାନା କୁଜାଲା ଛକ ନିକଟରେ ଅଭାବନୀୟ ଘଟଣା। ଘରକୁ ଫେରୁଥିବା ସମୟରେ 4 ଜଣଙ୍କ ଉପରେ ଚଢ଼ିଗଲା ବସ୍। 4 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ସ୍ଥାନାନ୍ତର। ଥାଇଲାଣ୍ଡରେ ବର୍ଷା ବିପାତ। ଦକ୍ଷିଣ ଶଙ୍ଖଖଲା ରାଜ୍ୟରେ ଭୟଙ୍କର ବନ୍ୟା। ହାତୟାଇ ଜିଲ୍ଲାରେ ସିଭିୟର ଫ୍ଲଡ୍ ଏମର୍ଜେନ୍ସି ଘୋଷଣା। ପ୍ରଶାସନ ପକ୍ଷରୁ ରେଡ୍ ଫ୍ଲାଗ ଘୋଷଣା ସହିତ ତୁରନ୍ତ 103 କମ୍ୟୁନିଟିଙ୍କୁ ଉଦ୍ଧାର ପାଇଁ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ସିବିଆଇର ତନାଘନା। 2 ଦିନରେ 10 ଜଣ ଆଶାୟୀ ଛାତ୍ରଙ୍କୁ ଜେରା। ପ୍ରଥମ ଦିନରେ 3 ଆଶାୟୀ ଛାତ୍ର ସମେତ 4 ଜଣ ଏବଂ ଦ୍ୱିତୀୟ ଦିନରେ 7 ଜଣ ଆଶାୟୀ ଛାତ୍ରଙ୍କୁ ଜେରା କରିଛି ସିବିଆଇ। ସିବିଆଇ ଟିମ୍ ସୂଚନା ଅନୁସାରେ ଏହି ଘଟଣାରେ ବଡ଼ ବଡ଼ିଆ ଲିଙ୍କ ରହିଛି। ତେଣୁ ତଦନ୍ତକାରୀ ଟିମ୍ ପାଇଁ ଜିରୋରୁ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ଘଟଣାରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟିକୁ ଗିରଫ କରି ଜେଲ୍ ପଠାଇଛି। ତେଣୁ ସିବିଆଇ ଖୁବ୍ ଶୀଘ୍ର ଶଙ୍କରକୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି। ଫଳରେ ଶଙ୍କର ପଛରେ ଥିବା ବଡ଼ବଡ଼ିଆଙ୍କର ଲିଙ୍କ ଗୁମର ଖୋଲିବ ବୋଲି ସିବିଆଇ ଟିମ୍ ଆଶାବାଦୀ ଅଛି। ପିରଜାହାନିଆ ପର୍ଯ୍ୟଟନ ସ୍ଥଳୀ ନିକଟ ସମୁଦ୍ରରେ ବୁଲୁଛି କୁମ୍ଭୀର। ସମୁଦ୍ରକୁ ସଂଯୁକ୍ତ ହୋଇଥିବା ଦେବୀ ନଦୀ ନିକଟ ପିରଜାହାନିଆ ସମୁଦ୍ର କୂଳରେ ସ୍ଥାନୀୟ ଲୋକେ କୁମ୍ଭୀର ଦେଖିବାକୁ ପାଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ପିରଜାହାନିଆ ସମୁଦ୍ରର ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ବୁଲିବାକୁ ଯିବା ବେଳେ କୁମ୍ଭୀର ଦେଖିବାକୁ ପାଇଥିଲେ। ଶୁକ୍ରବାର ମଧ୍ୟାହ୍ନରେ ପିରଜାହାନିଆ ନିକଟରେ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ବେଳେ କୁମ୍ଭୀରଟି ତାଙ୍କର ଅତି ନିକଟରେ ଥିବାର ଦେଖିବାକୁ ପାଇଥିଲେ ପର୍ଯ୍ୟଟକ। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ବାରମ୍ବାର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। New York city mayor Zohran Mamdani ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଏକ ବୈଠକ ଉପରେ କଂଗ୍ରେସ ସାଂସଦ ଶଶି ଥରୁର ପ୍ରତିକ୍ରିୟା ରଖିଛନ୍ତି। ମେୟର ନିର୍ବାଚନ ପୂର୍ବରୁ ଉଭୟ ଟ୍ରମ୍ପ ଏବଂ ମାମଦାନୀଙ୍କ ମଧ୍ୟରେ ପ୍ରବଳ ତିକ୍ତତା ଦେଖିବାକୁ ମିଳିଥିଲା, କିନ୍ତୁ ହ୍ୱାଇଟ୍ ହାଉସ୍ରେ ହୋଇଥିବା ଟ୍ରମ୍ପ ଏବଂ ମାମଦାନୀଙ୍କର ବୈଠକ ବେଶ୍ ରୋଚକ ଥିଲା। ଏ ବୈଠକରେ ଏକ ଭିଡିଓ ଉପରେ ଜବାବ ରଖି ଥରୁର କହିଛନ୍ତି, ଏମିତି ହିଁ ଗଣତନ୍ତ୍ର କାମ କରିବା ଉଚିତ। ଭାରତରେ ସେ ଏଭଳି ପରିବେଶ ଦେଖିବାକୁ ପସନ୍ଦ କରିବେ। ନିର୍ବାଚନରେ ନିଜର ମତ ପାଇଁ ଆବେଗର ସହିତ ଲଢ଼ନ୍ତୁ, କିନ୍ତୁ ନିର୍ବାଚନ ସରିବା ପରେ ଏବଂ ଲୋକମାନେ ସେମାନଙ୍କ ନିଷ୍ପତ୍ତି ଜଣାଇବା ପରେ ଦେଶର ସ୍ୱାର୍ଥ ପାଇଁ ମିଳିତ ଭାବରେ କାମ କରିବା ଶିଖନ୍ତୁ ବୋଲି ଥରୁର ଏକ୍ସରେ ପୋଷ୍ଟ କରିଛନ୍ତି। ଥରୁରଙ୍କ ଏହି ବାର୍ତ୍ତା କଂଗ୍ରେସ ପାଇଁ ସିଧାସଳଖ ଉଦ୍ଦେଶ୍ୟ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଓଭାଲ ଅଫିସରେ ବୈଠକ ପରେ ଟ୍ରମ୍ପ ସାମ୍ବାଦିକଙ୍କୁ ସୂଚନା ଦେଇ କହିଛନ୍ତି ଯେ ମାମଦାନୀଙ୍କ ସହିତ ବୈଠକ ଖୁବ୍ ଫଳପ୍ରଦ ହୋଇଛି ଏବଂ ନ୍ୟୁୟର୍କକୁ ଜଣେ ଶ୍ରେଷ୍ଠ ମେୟର ମିଳିବେ। ନୂଆପଡ଼ା ଉପନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବିଜେଡି। ବିଜେଡିର ରାଜନୈତିକ ବ୍ୟାପାର କମିଟି ବା ପିଏସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନବୀନ ନିବାସରେ ଦୀର୍ଘ 1 ଘଣ୍ଟା ଧରି ଚାଲିଥିବା ପିଏସି ବୈଠକ ପରେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ନୂଆପଡ଼ା ନିର୍ବାଚନର ଫଳାଫଳ ନେଇ ବୈଠକରେ ଆଲୋଚନା କରାଯାଇଛି। 63ଟି ବୁଥରେ ବିଜେଡିର ଭୋଟ ବିଜେପି ଜବରଦସ୍ତି ନେଇଯାଇଛି। ଏଭଳି କରି ବିଜେପି ନିର୍ବାଚନରେ ଗଣତନ୍ତ୍ରକୁ ହତ୍ୟା କରିଛି ବୋଲି ବିଜେଡି ଅଭିଯୋଗ କରିଛି। ଏହା ବିରୋଧରେ ଦଳ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ। ତାଛଡ଼ା ନୂଆପଡ଼ାରେ ବିଜେଡିର ଏଭଳି ଶୋଚନୀୟ ପରାଜୟ କାହିଁକି ହେଲା, ବୁଥ ସ୍ତରୀୟ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦଳୀୟ ସୁପ୍ରିମୋ ନବୀନ କହିଥିବା ପ୍ରମିଳା ସୂଚନା ଦେଇଛନ୍ତି। ଏଥିସହିତ ପ୍ରମିଳା କହିଛନ୍ତି ଯେ ବୈଠକରେ ନିଷ୍ପତ୍ତି ହୋଇଛି ଯେ ବୁଥ, ଜିଲ୍ଲା ଏବଂ ରାଜ୍ୟସ୍ତରର ସଂଗଠନକୁ ମଜବୁତ କରାଯିବ। ତାଛଡ଼ା ବିଧାନସଭାରେ ଦଳର ଆଭିମୁଖ୍ୟ କ'ଣ ରହିବ, କେଉଁ କେଉଁ ପ୍ରସଙ୍ଗ ଗୃହରେ ଉଠାଯିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଦଳୀୟ ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା। ପୋଲିସକୁ ବଡ଼ ସଫଳତା। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଗିରଫ ହୋଇଛି। ଯାଜପୁରରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ସିକନ୍ଦରକୁ ଧରିବା ପାଇଁ ସ୍ପେଶାଲ ଟିମ୍ ସହିତ 3ଟି ଟିମ୍ ଗଠନ କରିଥିଲେ। 7 ଦିନ ହେଲା ଫେରାର ଥିଲା ସିକନ୍ଦର। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ତାର ପାସପୋର୍ଟ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏହା ସହିତ ଆଉ କିଛି ମାରଣାସ୍ତ୍ର ଏବଂ ଏକ ଲାପଟପକୁ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖିଥିଲା। ସିକନ୍ଦର ବିଦେଶୀ ଲିଙ୍କ ରହିଥିବାର ସୂଚନା ମିଳିଥିବା ଜଣାପଡ଼ିଛି। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଜାରି ରଖିଛି। ସିକନ୍ଦର ଭାଇ ମଧ୍ୟ ଖୋର୍ଦ୍ଧାରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସିକନ୍ଦର ସାନ ଭାଇ ଅବଦୁଲ ମୁତାଲିଫ ଖାନ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। କେତେ ଦିନ ହେବ ସେ ଏଠାରେ ବାଂଲାଦେଶୀକୁ ଆଣି ରଖୁଥିଲା, ତାକୁ ନେଇ ଏବେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ।
କେବଳ ଏଇ ଦୁଇ ଭାଇ ନା ଆଉ କିଏ ଏଥିରେ ସମ୍ପୃକ୍ତ, ଏହାକୁ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ସେଲ୍ଟର ହୋମ୍ରେ ଥିବା 33 ଜଣଙ୍କ ମଧ୍ୟରୁ 10 ଜଣ ବାଂଲାଦେଶ ଥିବା ଜଣାପଡ଼ିଛି। ତେବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଅପରାହ୍ନ 4:30ରେ ବିଧାନସଭାରେ ରଖିବେ ଅଭିଭାଷଣ। ସପ୍ତଦଶ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। 28 ତାରିଖ ପୂର୍ବାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ରେଜ୍, ଚାର୍ମିଂ ଲୁକ୍ ସାଙ୍ଗକୁ ମୋଦିଙ୍କର ସ୍ମାଇଲ୍ ସମସ୍ତଙ୍କୁ ବିମୋହିତ କରିଛି। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ନେଇ ବିଶ୍ୱବ୍ୟାପୀ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ନେତାଙ୍କ ସହିତ ହାତ ମିଳାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, କିନ୍ତୁ ଯେତେବେଳେ ପିଏମ୍ ମେଲୋନିଙ୍କ ସହିତ ହାତ ମିଳାଇଲେ ତାହା ଥିଲା ସବୁଠୁ ନିଆରା। ଦୁଇ ନେତା ହାତ ମିଳାଇବା ସହିତ କିଛି ସେକେଣ୍ଡ କଥାବାର୍ତ୍ତା ହୋଇଥିଲେ। ପିଏମ୍ ମୋଦି କିଛି ଗୋଟେ କହିବା ପରେ ହସିବାରେ ଲାଗିଲେ ମେଲୋନି। ଉଭୟ ଭରପୁର ହସିଥିଲେ। ବୈଶ୍ୱିକ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱ କେତେ ଅଧିକ ତାହା ଏହି ଭିଜୁଆଲରୁ ବୁଝାପଡ଼ୁଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତ ମଣ୍ଡପମରେ ଓଡ଼ିଶା ଷ୍ଟେଟ୍ ଡେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଇଆଇଏଫ୍ଟିରେ ଓଡ଼ିଶା ପାଭିଲିୟନ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ମୋହନଙ୍କର ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଛି। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଉପରେ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟ ସେବାର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ତର୍ଜମା ହୋଇଛି। ନଡ୍ଡାଙ୍କ ମାର୍ଗଦର୍ଶନ ବିକାଶ କାର୍ଯ୍ୟ ପାଇଁ ପ୍ରେରଣା ଯୋଗାଇବ ବୋଲି କୁହାଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ। 24 ଘଣ୍ଟାରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 29ରୁ 30 ମଧ୍ୟରେ ନେଇପାରେ ଭୀଷଣ ବାତ୍ୟାର ରୂପ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଦୁଇଟି ଘୂର୍ଣ୍ଣିବଳୟ। ଗୋଟିଏ ଘୂର୍ଣ୍ଣିବଳୟ ଶ୍ରୀଲଙ୍କା ଉପକୂଳ ନିକଟରେ ସକ୍ରିୟ ଥିବାବେଳେ ଅନ୍ୟଟି ମାଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ସକ୍ରିୟ ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ଶ୍ରୀଲଙ୍କା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ବେଳେ ଗାଣିତିକ ମଡେଲ ମାଲାକା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଛି। ତେବେ ଡାଉନ୍ ଟୁ ଆର୍ଥର ତଥ୍ୟ ଅନୁସାରେ ଦୁଇଟି ଘୂର୍ଣ୍ଣିବଳୟ କ୍ରମଶଃ ଆଗକୁ ଗତି କରି ଏହା ଅଧିକ ସଶକ୍ତ ହେବ, ଯାହାକୁ ଫୁଜିୱାର ଇଫେକ୍ଟ ବୋଲି କୁହାଯାଏ। ଏହାର ଗତି କେଉଁଆଡ଼େ ରହିବ, କିଭଳି ରୂପ ନେବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ବର୍ତ୍ତମାନର ପାଣିପାଗ ସ୍ଥିତି ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସେହି ସମାନ ସ୍ଥାନରେ ଅବପାତ, ଗଭୀର ଅବପାତ ଏବଂ ବାତ୍ୟାର ରୂପ ନେବ। ଉପକୂଳଠାରୁ ବାତ୍ୟା ପ୍ରାୟ 1000 କିଲୋମିଟର ଦୂରରେ ରହିବ। ଏହାକୁ ଆଗକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ହେଲେ ଏହା ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ଦୁର୍ବଳ ହେବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଥଣ୍ଡା ପବନ ଏହାକୁ ଦୁର୍ବଳ କରିବା ନେଇ ସମ୍ଭାବନା ରହିଛି। କଟକ ଡାଳିଯୋଡ଼ା ରେଞ୍ଜ ଅଧୀନ ବୈରୀ ବନ ବିଭାଗ ପକ୍ଷରୁ ମୂଲ୍ୟବାନ ଚନ୍ଦନ କାଠ ଜବତ। ଗାଡ଼ି ସହିତ 3 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ଚଢ଼ାଉ କରି ଟାଙ୍ଗୀ ବ୍ଲକ ହରିପୁର ଡ୍ୟାମ୍ ନିକଟରୁ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଚନ୍ଦନ କାଠ ଭର୍ତ୍ତି ହୋଇଥିବା ଏକ ବ୍ୟାଗ୍ ସହିତ ଏକ ଗାଡ଼ି ମାଡ଼ି ବସିଥିଲେ। ଚାଲାଣ ହେଉଥିବା ଗାଡ଼ିରେ 3 ଜଣ ବସିଥିବା ବେଳେ ସେମାନଙ୍କ ନିକଟରୁ 8.5 କିଲୋ ଚନ୍ଦନ କାଠ ଜବତ ହୋଇଛି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଗିରଫ ନନ୍ଦିନୀ ମହାରଣା, ମମତା ଜେନା, ଡ୍ରାଇଭର ମାତୃଜ୍ୟୋତି ବେହେରା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ପୁରୀକୁ କାଠ ଚାଲାଣ ହେଉଥିବାର ଜଣାପଡ଼ିଛି। 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକର ପୁଅକୁ ବଲିଉଡ ଷ୍ଟାର ହୃତିକ ରୋଶନଙ୍କର ପ୍ରଶଂସା। 10 ବର୍ଷ ବାଳକକୁ ଛୁଟିଛି ପ୍ରଶଂସାର ସୁଅ। ନିଜର ଡ୍ୟାନ୍ସ ମାଧ୍ୟମରେ ବଲିଉଡ ତାରକା ହୃତିକ ରୋଶନଙ୍କୁ ପ୍ରଭାବିତ କରିଛନ୍ତି ମିକୁନ ନାୟକ। ଏଥିପାଇଁ ଇନଷ୍ଟାଗ୍ରାମରେ ସାବାସୀ ଦେଇଛନ୍ତି ହୃତିକ। କଟକ ବାଦାମବାଡ଼ିର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ମିକୁନ ନାୟକ ଏକ କାର୍ଯ୍ୟକ୍ରମରେ ୱାର୍ ଟୁ ଫିଲ୍ମର ଜନାବେ ଅଲି ଗୀତରେ ଏକ ଡ୍ୟାନ୍ସ ପ୍ରଦର୍ଶନ କରିଥିଲେ। 2 ମିନିଟ୍ର ଏହି ଡ୍ୟାନ୍ସ ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ ଜଣେ ଟ୍ରେନିଂ ଶିକ୍ଷକ। ଧୀରେ ଧୀରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ହୃତିକ ରୋଶନ ଏହାକୁ ଦେଖି ପ୍ରଶଂସା କରିଥିଲେ। ଏହାପରେ ମିକୁନଙ୍କୁ ସମସ୍ତେ ସାବାସୀ ଦେବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଭବିଷ୍ୟତରେ ସେ ଜଣେ ଦକ୍ଷ ନୃତ୍ୟଗୁରୁ ହେବେ ବୋଲି ଆଶା ରଖିଛନ୍ତି। କର୍ଣ୍ଣାଟକର କଂଗ୍ରେସ ସରକାରରେ କ୍ଷମତା କନ୍ଦଳ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମୁହାଁମୁହିଁ। ଏଭଳି ପରିସ୍ଥିତିରେ ବିବାଦର ସମାଧାନ କରିବା ଲାଗି ବେଙ୍ଗାଲୁରୁରେ ପହଞ୍ଚିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଶୁଣାଯାଉଛି ଯେ ଉଭୟ ପକ୍ଷ ମଧ୍ୟରେ ବୁଝାମଣା କରି ଗୋଟେ ସମାଧାନ ବାଟ ବାହାର କରିପାରନ୍ତି। ପୂର୍ବରୁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଆଉ ସେଠାରେ ସେ କହିଛନ୍ତି ଯେ ସେ କଂଗ୍ରେସର ସମସ୍ତ 140 ବିଧାୟକ ମୋର ସମସ୍ତ ବିଧାୟକଙ୍କର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ରହିଛି। ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଅଦଳବଦଳ କରିବାକୁ ସୂଚନା ଦେବା ପରେ ସମସ୍ତେ ଏଥିପାଇଁ ଆଶାୟୀ ହେବା ସ୍ୱାଭାବିକ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପୂର୍ଣ୍ଣ 5 ବର୍ଷ କାର୍ଯ୍ୟକାଳ ଶେଷ କରିବେ, ଏଥିପାଇଁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ତାଙ୍କୁ ଆମେ କାମରେ ପୂର୍ଣ୍ଣ ସହଯୋଗ କରିବୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ ଅଦଳବଦଳ ନିଷ୍ପତ୍ତି ହାଇକମାଣ୍ଡ ନିଷ୍ପତ୍ତିର ବିଷୟ, ମାତ୍ର ହାଇକମାଣ୍ଡ ଏ ପ୍ରସଙ୍ଗରେ କିଛି କହିନାହାନ୍ତି। କର୍ଣ୍ଣାଟକ ସରକାରରେ ନେତୃତ୍ୱ ପରିବର୍ତ୍ତନ ଦାବି କରି ଶିବକୁମାରଙ୍କ ସମର୍ଥିତ 10 ଜଣ ବିଧାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ସିଦ୍ଧରାମୟାଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ପଦରେ ଶିବକୁମାରଙ୍କୁ ବସାଇବାକୁ ସେମାନେ ଦାବି କରିଛନ୍ତି। ଏ ବୁଝାମଣାକୁ ସମ୍ମାନ ଦେବା ଲାଗି ସେମାନେ ଏହି ଦାବି କରିଛନ୍ତି। ଯଦି ଉଭୟ ପକ୍ଷ ମଧ୍ୟରେ ବୁଝାମଣା ସମ୍ଭବ ନ ହୁଏ, ତେବେ କୌଣସି ତୃତୀୟ ବ୍ୟକ୍ତିଙ୍କୁ ମଧ୍ୟ ଦାୟିତ୍ୱ ନେବା ଲାଗି ହାଇକମାଣ୍ଡ ବିଚାର କରିପାରନ୍ତି। ସେଥିଲାଗି ପ୍ରିୟଙ୍କ ଖଡ଼ଗେଙ୍କର ନାଁ ମଧ୍ୟ ଶୁଣାଯାଉଛି। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ଅନ୍ତର୍ଜାତୀୟ ସଶସ୍ତ୍ର ରାକେଟର ପର୍ଦ୍ଦାଫାଶ ହୋଇଛି। ଆଇଏସ୍ଆଇ ସହିତ ଲିଙ୍କ ଥିଲା ଚାଲାଣ ରାକେଟର ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ତୁର୍କୀ ଓ ଚୀନରେ ତିଆରି ପିସ୍ତଲ ଜବତ ହୋଇଛି। ବିଦେଶୀ ପିସ୍ତଲ ପାକିସ୍ତାନ ଦେଇ ଭାରତ ଆସୁଥିଲା। ଡ୍ରୋନ୍ ବ୍ୟବହାର କରି ଭାରତ ଆସୁଥିଲା ଅସ୍ତ୍ରଶସ୍ତ୍ର। 10ଟି ସେମି ଅଟୋମେଟିକ୍ ପିସ୍ତଲକୁ ଜବତ କରାଯାଇଛି। ପୁରୀବାସୀଙ୍କୁ ଶ୍ରୀମନ୍ଦିରରେ ସହଜ ଓ ସ୍ୱତନ୍ତ୍ର ଦର୍ଶନ ପାଇଁ ଏକାଠି ହେଲେ ସହରବାସୀ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ପୁନର୍ବାର ଦାବି କରିଛନ୍ତି ପୁରୀବାସୀ। ଏଥିପାଇଁ ଏମାର ମଠ ଚକଡ଼ାରେ ଏକଜୁଟ ହୋଇଥିଲେ ଶହ ଶହ ଲୋକେ। ପୂର୍ବରୁ ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ପୁରୀବାସୀଙ୍କ ଦର୍ଶନ ପାଇଁ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲା ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ତେବେ ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଉପରେ ବିଚାର କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଥିବା ବେଳେ ପରିଚାଳନା କମିଟି ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ଚାଷୀଙ୍କୁ ଘାରିଛି ବାତ୍ୟା ଭୟ। ଲଘୁଚାପର ସମ୍ଭାବନା ଥିବାରୁ ପୁରୀ ଜିଲ୍ଲା ଗୋପ ବ୍ଲକରେ ଧାନ କାଟି ନେଉଛି ଚାଷୀ। ତରବରିଆ ଭାବରେ ଚାଲିଛି ଧାନ ଅମଳ। ପ୍ରତିବର୍ଷ ବନ୍ୟା ଓ ବାତ୍ୟାର ଶିକାର ହେଉଛି ଚାଷୀକୁ। ଯଦି ବର୍ଷା ହୁଏ ତେବେ ଧାନ ଏବଂ ମକା ଅମଳ ନ କରି ଚାଷୀ ହଇରାଣ ହେବେ। ଅମଳ ଫସଲ ଆଉ ଘରକୁ ନେଇପାରିବେ ନାହିଁ। ଏଣୁ ବହୁ ଚାଷୀ ଧାନ କାଟି ବିଲରେ ଅମଳ କରୁଛନ୍ତି। ବସ୍ତା ବସ୍ତା ଧାନ ଘରକୁ ନେଇଯାଉଛନ୍ତି। ଯଦିଓ ଓଡ଼ିଆ ସଙ୍ଗୀତ ଜଗତର ସୁପରଷ୍ଟାର, ପୁରୀ ଜିଲ୍ଲା ଗୋପ ବ୍ଲକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଚାଷୀମାନେ ବର୍ଷାକୁ ଭୟ କରି ଧାନ କାଟି ନେଉଛନ୍ତି। ପାଚିଲା ଧାନକୁ ସୁରକ୍ଷା ଦେବା ପାଇଁ ଲାଗି ପଡ଼ିଛନ୍ତି ଚାଷୀ। ଯଦିଓ ଓଡ଼ିଆ ସଙ୍ଗୀତ ଜଗତର ସୁପରଷ୍ଟାର ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଗୀତ ଏବଂ ସ୍ମୃତି ଆଜି ବି ଲୋକଙ୍କ ହୃଦୟରେ ଜୀବନ୍ତ। ଏବେ ସୋସିଆଲ ମିଡ଼ିଆରେ ହ୍ୟୁମାନଙ୍କର ପୁରୁଣା ଗୀତ ଓ ଭିଡ଼ିଓ ପୁଣି ଥରେ ଭାଇରାଲ ହେଉଛି। ଏହାରି ମଧ୍ୟରେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ଏକ ରିଆଲିଟି ଶୋରେ ହ୍ୟୁମାନ ସାଗରଙ୍କୁ ନେଇ ବହୁତ ବଡ଼ ବୟାନ ଦେଇଥିଲେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ତଥା ଜୁରି ବୈଦ୍ୟନାଥ ଦାସ। ସେ କହିଛନ୍ତି, ଓଡ଼ିଶାର ଅନେକ ଭଲ ଗାୟକ ଅଛନ୍ତି, କିନ୍ତୁ ହ୍ୟୁମାନଙ୍କ ଗୀତରେ ଯେଉଁ ଯାଦୁ ଅଛି ସେଟା ନିଆରା। ଯେବେଠାରୁ ହ୍ୟୁମାନ ଗୀତ ଗାଇବା ଆରମ୍ଭ କଲେ ସେବେଠାରୁ ବମ୍ବେର ସିଙ୍ଗରମାନେ ଆସି ଓଡ଼ିଶାରୁ ରୋଜଗାର କାରବାର ରାସ୍ତା ପୁରା ବନ୍ଦ ହୋଇଯାଇଛି ବୋଲି କହିଛନ୍ତି ସେ। ଶୋରେ ଅନ୍ୟ ଜୁରି ଭାବରେ ଉପସ୍ଥିତ ଥିଲେ ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ହ୍ୟୁମାନ ସାଗରଙ୍କ ଏହି ପ୍ରଶଂସା ଶୁଣି ସେତେବେଳେ ହ୍ୟୁମାନ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ଚାରିଆଡ଼େ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବିୟୋଗରେ ଶୋକସଭା କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ହ୍ୟୁମାନଙ୍କ ପ୍ରଶଂସକ ଶୋକସଭା ଆୟୋଜନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆସାମରେ ଏକ ଯୁବ ସଂଗଠନ ହ୍ୟୁମାନଙ୍କର ଫଟୋଚିତ୍ରରେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆସାମୀ ଭାଷାରେ ଏହି ଯୁବ ସଂଗଠନର କର୍ମକର୍ତ୍ତାମାନେ ହ୍ୟୁମାନ ସାଗର ଅମର ରହେର ନାରା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ରହସ୍ୟ ଖୋଲିବା କଥା, ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ କରିବା କଥା। ହ୍ୟୁମାନ ସାଗରଙ୍କର ମା ଆଣିଥିବା ଅଭିଯୋଗ ଉପରେ ତଦନ୍ତ ନିଶ୍ଚିତ ଭାବରେ ହେବା କଥା, ଏଭଳି କହିଛନ୍ତି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ରୁକୁ ସୁନା। ହ୍ୟୁମାନ ସାଗରଙ୍କ ମୃତ୍ୟୁରେ ନେଇ ଆମେ ଦୁଃଖିତ। ଓଡ଼ିଶା ବାହାରେ ଏକ ଶୋ ଥିବା ଯୋଗୁଁ ମୁଁ ହ୍ୟୁମାନ ସାଗରଙ୍କ ଶେଷ ଦର୍ଶନ ପାଇଁ ଫେରିପାରିଲି ନାହିଁ। ମୁଁ ସେ ଶୋ ଶେଷ ହେବା ପରେ ସିଧା ସମାଧି ପୀଠକୁ ଯାଇ ଶ୍ରଦ୍ଧାଞ୍ଜଳି ଦେବା ସହିତ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଦେଖା କରିଥିଲି। ମନ ଭିତରେ ଅବସୋସ ରହିଗଲା କି ମୁଁ ଆଉ ହ୍ୟୁମାନଙ୍କର ସହିତ ଗୀତ ଗାଇପାରିବି ନାହିଁ, ଏଭଳି କହିଛନ୍ତି ରୁକୁ ସୁନା।
ପ୍ରସିଦ୍ଧ ହ୍ୟୁମାନ ସାଗର ଯିଏକି କଣ୍ଠଶିଳ୍ପୀ ଥିଲେ, ତାଙ୍କର ମୃତ୍ୟୁ ହୋଇସାରିଛି। ମୃତ୍ୟୁ ପରେ ଅନେକ ବିବାଦ ସାମ୍ନାକୁ ଆସିଛି। ଏ ଭିତରେ ତାଙ୍କ ମା ମଧ୍ୟ ତାଙ୍କ ମ୍ୟାନେଜରକୁ ସିଧାସଳଖ ଅଭିଯୋଗ କରିଛନ୍ତି, ତାଙ୍କ ଦ୍ୱାରା ତାଙ୍କର ହତ୍ୟା, ହ୍ୟୁମାନ ସାଗରଙ୍କର ହତ୍ୟା କରାଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏସବୁ ଭିତରେ ପ୍ରସିଦ୍ଧ ପଶ୍ଚିମ ଓଡ଼ିଶାର କଣ୍ଠଶିଳ୍ପୀ ଆପଣ ପାଖରେ ଅଛନ୍ତି, ଯିଏକି ହ୍ୟୁମାନ ସାଗର ସାଙ୍ଗରେ ଗୀତ ମଧ୍ୟ ବୋଲିଛନ୍ତି। ତାଙ୍କ ସହ ଅଧିକା ଆଲୋଚନା କରିବା। ସାର୍, ଆପଣ ହ୍ୟୁମାନ ସାଗରକୁ ଭଲ ଭାବରେ ଜାଣିଥିଲେ, ଆପଣ ସାଙ୍ଗରେ ତାଙ୍କର ସମ୍ପର୍କ ମଧ୍ୟ କୁହାଯାଏ, କଣ ସମ୍ପର୍କ ଥିଲା, ଆପଣ କେମିତି ତାଙ୍କୁ ଭଲ ଜାଣିଥିଲେ?
ଆକ୍ଚୁଆଲି ସେ ରିଲେଟିଭରେ ମୋର ଭଣଜା ହେବେ। ଆଉ ବହୁତ ଆଗରୁ ଆମେ ଯେତେବେଳେ ହ୍ୟୁମାନ ସାଗର ମାନେ କ୍ୟାସେଟ୍ ଇଣ୍ଡଷ୍ଟ୍ରିକୁ, ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ବି କରିନଥିଲେ, ସେ ଟାଇମ୍ରେ ଆମର ପ୍ରୋଗ୍ରାମ ଚାଲିଲା ବେଳେ ହ୍ୟୁମାନ ସାଗର ଆସୁଥିଲେ। ଆଉ ଷ୍ଟାର୍ଟିଂରୁ ଯେଉଁ ଭଜନ ବୋଳା ହୁଏ, ସେ ଭଜନ ଗାଉଥିଲେ।
ତାପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଉଥିଲା। ତାଙ୍କର ଫେଭରେଟ୍ ଭଜନ ଥିଲା ବ୍ରହ୍ମରୁ ଶୁଭୁଛି ଶୁଣ ଓಂ ସାଇନାଥ। ସେଟା ମାନେ ହେଇଯାଇଥିବ କମ୍ ସେ କମ୍ 15-20 ବର୍ଷ ତଳର କଥା କହୁଛି, ମିନିମମ୍ 15 ବର୍ଷ ତଳର କଥା।
ଏସବୁ ଭିତରେ ଆମେ ଦେଖିଥିଲୁ ଟିଟଲାଗଡ଼ ଯାଇଥିଲେ ଆପଣ, ସମାଧିରେ ମଧ୍ୟ ତାଙ୍କୁ ଯାଇକି ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ଆସାମରେ ଆପଣ ଥିଲେ, ଆମେ ଯାହା ଶୁଣିଥିଲୁ, ଆସାମରୁ ସିଧାସଳଖ ତାଙ୍କ ଘରକୁ ଯାଇଥିଲେ, ପରିବାର ସଦସ୍ୟ ମଧ୍ୟ ଆଲୋଚନା କରିଥିଲେ। ପରିବାର ସଦସ୍ୟ କ'ଣ କହିଥିଲେ ଆପଣଙ୍କୁ ଏବଂ ନିଶ୍ଚିତ ଭାବେ ଶୋକାକୁଳ ପରିବେଶଟା?
ମୁଁ ଆକ୍ଚୁଆଲି ସେଠି ନାନୀଙ୍କର ପରିସ୍ଥିତି ଦେଖିକିରି ମୋତେ ଆଉ କିଛି ପଚାରିବାକୁ ଇଚ୍ଛା ଲାଗିଲାନି, ଯେହେତୁ ମୁଁ ଦେଖିଲି ଯେ ତାଙ୍କୁ ଏବେ ଜଣେ ପାଣି ଦେବା ଲୋକ ବି ଘରେ ନାହାନ୍ତି। ତାଙ୍କୁ ମୁଁ କହିଲି, ଆଶ୍ୱାସନା ଦେଲି, ଦିଦି ଆଉ କ'ଣ କରିବା, ଯାହା ହେବାର କଥା ତ ହେଇଗଲା, ଆଉ କ'ଣ କରିବା। ମାନେ ବହୁତ ଜିନିଷ ଆଲୋଚନା ହେଲା ଯେ କ'ଣ କ'ଣ ଦେହ ଖରାପ ଥିଲା କ'ଣ ନାହିଁ। ମୁଁ ପଚାରିଲି, ଯେହେତୁ ଆମେ ଜାଣିନଥିଲୁ ତାଙ୍କ ପାଖରେ ମାମୁଁ ହେଲେ ବି ସେ ଆମ ସାଙ୍ଗରେ ଏତେ କ୍ଲୋଜ୍ ନଥିଲେ ନା, ମାନେ କେବେ କେବେ ଯଦି ଷ୍ଟୁଡ଼ିଓରେ ଯେତେବେଳେ ଦେଖା ହୁଏ ସେତେବେଳେ ଆମେ କଥା ହଉ।
ଆଚ୍ଛା, ଆପଣ ଗୋଟେ ସମ୍ବଲପୁରୀ ସଙ୍ଗ ବି ତାଙ୍କ ସହ ଗାଇଥିଲେ, କେଉଁ କେଉଁ ମସିହାରେ ଗାଇଥିଲେ? ସେଟା ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲା। ଏବେ ବି ତ ଅଫସୋସ ରହିଥିବ, ପ୍ରସିଦ୍ଧ ସିଙ୍ଗର ସହ ନିଜ ସମ୍ପର୍କୀୟ ସହ ଆଉ ଆଗକୁ ଗୀତ ଗାଇପାରିବେନି କି ଗାଇଲେ ନାହିଁ।
ଆମେ ସେଟା 2020ରେ ବୋଧେ 2020-21ରେ ଆମେ ସେ ଗୀତଟା ଗାଇଥିଲୁ, କର୍ମୀ ସେଟିଂଟା, 3-4 ବର୍ଷ ହେଇଗଲାଣି ସେଟା। ଆଉ ତାପରେ ଏ ବର୍ଷ ବି ମାନେ ମୁମ୍ବାଇରେ ଗୋଟେ ମାନେ ପ୍ରଡ୍ୟୁସର ଆସିଥିଲେ, ନରେନ୍ଦ୍ର ଭାଇ, ଯିଏକି ଆମର ଗାଁ ବୁଲି ନେମି ତତେର ମ୍ୟୁଜିକ୍ ଡାଇରେକ୍ଟର, କର୍ମୀ ସେଟିଂର ଡାଇରେକ୍ଟର, ତାଙ୍କୁ ଧରିକି କରିଥିଲେ 2 ଜଣଙ୍କ ପାଇଁ ଗୀତ। କିନ୍ତୁ ଭାଗ୍ୟରେ ମୋର ନଥିଲା। ମୋର ଆକ୍ଚୁଆଲି ବଡ଼ ଭାଗ୍ୟ ଯେ ମୁଁ ତାଙ୍କ ସାଙ୍ଗରେ ଓଡ଼ିଶାର ସବୁଠୁ ବଡ଼ ମେଲ୍ ଡୁଏଟ୍ଟା ଗାଇଲି। ମାନେ ଏଇ ମେଲ୍ ଡୁଏଟ୍ ମାନେ ଯେତେ ହିଟ୍ ଥିଲା ଆଉ ଯେତେ ମିଲିୟନ ଯାଇଛି, ଆଗକୁ ମୁଁ ଭାବି ପାରୁନି କି ଆଉ ଆଗକୁ ଆଉ କୋଉ ଗୀତ ମେଲ୍ ଡୁଏଟ୍ଟା, ଫିମେଲ୍ ମେଲ୍ ତ ଯାଉଛି, କିନ୍ତୁ ମେଲ୍ ଡୁଏଟ୍ଟା ଯୋଉ ପିଲା ପିଲା ଗାଇଥିବେ ସେଟା ଆଉ କ୍ରିଏଟ୍ ହେଇପାରିବନି ସେମିତି।
ମନ ଭିତରେ ଅଫସୋସ ରହିଗଲା।
ମନ ଭିତରେ ବହୁତ ଅଫସୋସ ଆଉ ବହୁତ ଦୁଃଖ ଭଣଜା ପାଇଁ। ମୁଁ ଚାହିଁବି ଭଣଜା ଯୋଉଠି ବି ଅଛି ଆଜି ଶାନ୍ତିରେ ରହୁ ସେ।
ର ଘରୋଇକରଣକୁ ନେଇ ସାଂଘାତିକ ଷଡ଼ଯନ୍ତ୍ର। ଘରୋଇକରଣକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ଷ୍ଟିଲ୍ ପ୍ଲାଣ୍ଟର ବିଭିନ୍ନ ଶ୍ରମିକ ଏବଂ ଶ୍ରମିକ ସଂଗଠନ। ରାଉରକେଲା ଇସ୍ପାତ କାରଖାନା ଏନେଇ ମସୁଧା ଚଳାଇଥିବାର ଅଭିଯୋଗ ହୋଇଛି। ଆଇଜିଏଚ୍ର ଘରୋଇକରଣ ହେଲେ ହଜାର ହଜାର ଶ୍ରମିକ ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀଙ୍କ ସମେତ ସହରବାସୀ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେବେ। ଏହାକୁ ନେଇ ବିଭିନ୍ନ ଶ୍ରମିକ ସଂଗଠନ ସହିତ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ କହିଛନ୍ତି, ହସ୍ପିଟାଲକୁ ଘରୋଇକରଣ କରାଯିବ ନାହିଁ।
ଆଇଜିଏଚ୍ ବା ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ନେଇ ସାଂଘାତିକ ଷଡ଼ଯନ୍ତ୍ର। ଆଇଜିଏଚ୍ର ଘରୋଇକରଣ ନେଇ ଚାଲିଛି ମସୁଧା। ଏବେ ଆଇଜିଏଚ୍ ଉପରେ ପଡ଼ିଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ କୋପଦୃଷ୍ଟି। ଘରୋଇକରଣ କରି ଘରୋଇ କମ୍ପାନୀ ହାତରେ ଆଇଜିଏଚ୍କୁ ଟେକି ଦେବାକୁ ଚାଲିଛି ଯୋଜନା। ପ୍ରଥମେ ସ୍କୁଲ, ପରେ ଟାଉନ୍ ପ୍ଲାନିଂ ବିଭାଗ, ଆଉ ଏବେ ହସ୍ପିଟାଲର ପାଳି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଶ୍ରମିକ ସଂଗଠନ। ଆଇଜିଏଚ୍ ଉପରେ ସ୍ୱାସ୍ଥ୍ୟ ସେବା ପାଇଁ ଭରସା କରୁଥିବା ଶ୍ରମିକ, କର୍ମଚାରୀ ଏବଂ ସହରବାସୀ ଘରୋଇକରଣ ହେଲେ ସ୍ୱାସ୍ଥ୍ୟସେବା ନାଁରେ ଅଧିକ ଖର୍ଚ୍ଚାନ୍ତ ହେବେ, ଯାହାକୁ ନେଇ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
ସମସ୍ତଙ୍କର ଦାବି, ଏଟା କେବଳ ୟୁନିୟନ ଦାବି ନୁହେଁ କିମ୍ବା ଇସ୍ପାତ କାରଖାନା ଶ୍ରମିକ ଭାଇ ଭଉଣୀଙ୍କ ଦାବି ନୁହେଁ, ଏଣ୍ଟାୟାର ସୁନ୍ଦରଗଡ଼ବାସୀଙ୍କର ଦାବି। କଟକ ପରେ ଓଡ଼ିଶାରେ ସେକେଣ୍ଡ ବଡ଼ ମେଡ଼ିକାଲ ହେଉଛି ଆଇଜିଏଚ୍। ତାକୁ ଯଦି ଆଗରୁ 300 କୋଟି ଟଙ୍କା ସେଲ୍ ମ୍ୟାନେଜମେଣ୍ଟ ଦେଲା, ଏଠି ଏମ୍ସ ମେଡ଼ିକାଲ କରିବ ବୋଲି କହିଲେ, 300 ମେଡ଼ିକାଲ ଖର୍ଚ୍ଚ ବିଲ୍ଡିଂ ହେଲା, ଏରା ବରଦାସ୍ତ କରିବାର ମାନେ ସୀମାର ବାହାରେ।
ଯଦି ତାକୁ ପ୍ରାଇଭେଟ କରିଦିଆଯାଏ ତାହେଲେ ରାଉରକେଲାବାସୀ କେବଳ ଇସ୍ପାତ ଶ୍ରମିକ ନୁହନ୍ତି, ରାଉରକେଲାର ସମସ୍ତ ଜନସାଧାରଣ ବି ଅସୁବିଧାର ସମ୍ମୁଖୀନ ହେବେ। ଏହି ଆଇଜିଏଚ୍ ଉପରେ ରାଉରକେଲା, ସୁନ୍ଦରଗଡ଼ ଏବଂ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ରୁ ମଧ୍ୟ ଆସି ଏଠି ଟ୍ରିଟମେଣ୍ଟ ହେଉଛନ୍ତି।
ତେବେ ଏନେଇ ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ରାଉରକେଲା ଶ୍ରମିକ ସଂଘ, ଗାଙ୍ଗପୁର ମଜଦୁର ସଂଘ ଏବଂ ଭାରତୀୟ ମଜଦୁର ସଂଘ ସହ ବିଭିନ୍ନ ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଟକ ବଡ଼ ମେଡିକାଲ ପରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ବା ଆଇଜିଏଚ୍ ହେଉଛି ରାଜ୍ୟର ଦ୍ୱିତୀୟ ବଡ଼ ହସ୍ପିଟାଲ। ଏହି ହସ୍ପିଟାଲରେ ପ୍ରାୟ 600 ବେଡ୍ ସଂଖ୍ୟା ରହିଛି। ହସ୍ପିଟାଲ ଉପରେ ରାଉରକେଲା ସହ ସୁନ୍ଦରଗଡ଼ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲା ସହ ଝାଡ଼ଖଣ୍ଡ ରାଜ୍ୟ ଏବଂ ଛତିଶଗଡ଼ ରାଜ୍ୟର ରୋଗୀ ସିଧାସଳଖ ଭରସା କରିଥାନ୍ତି। ଆଇଜିଏଚ୍ ଉପରେ କେବଳ ରାଉରକେଲା ଇସ୍ପାତ କାରଖାନାର ଶ୍ରମିକ, କର୍ମଚାରୀ ଏବଂ ଅଧିକାରୀ କେବଳ ନିର୍ଭର କରିନଥାନ୍ତି, ବରଂ ସମଗ୍ର ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟସେବା ପାଉଛି।
ତେବେ ଏନେଇ ରାଉରକେଲା ସହରକୁ ଗସ୍ତରେ ଆସିଥିବା କେନ୍ଦ୍ର ଇସ୍ପାତ ମନ୍ତ୍ରୀ HD Kumaraswamy ପ୍ରତିକ୍ରିୟା ଦେଇଛନ୍ତି ଯେ ବିଭିନ୍ନ ଶ୍ରମିକ ସଂଗଠନ ଏନେଇ ଦାବିପତ୍ର ଦେଇଛନ୍ତି ଏବଂ ଏହା ଉପରେ ଧ୍ୟାନ ଦିଆଯିବ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଘରୋଇକରଣ କରାଯିବ ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ପ୍ରିଲିମିନାରୀ ଟକ୍ ଜଷ୍ଟ ଚାଲିଛି, କିନ୍ତୁ ଏଟାକୁ ଆମେ ବିରୋଧ କରୁଛୁ, ଏଟାକୁ ଆମେ ହେବାକୁ ଦେବୁନୁ। ଇଏ ଆଇଜିଏଚ୍ ପ୍ରାଇଭେଟ୍ ହେବ ନାହିଁ, ଏକଦମ କ୍ଲିୟର କଟ୍। ଆଉ ଯେଉଁ ଟାଉନ୍ ଇଞ୍ଜିନିୟରିଂ ବିଭାଗ ଯେଉଁଟା ଅଛି, ଏଠି ଯେଉଁମାନେ ସ୍ଥାନୀୟ କଣ୍ଟ୍ରାକ୍ଟର ଅଛନ୍ତି ସେମାନେ କାମ ପାଉଛନ୍ତି, ସ୍ଥାନୀୟ ଲୋକ କାମ ପାଉଛନ୍ତି। ତମେ ଯଦି ତାଙ୍କୁ ସବୁ ପ୍ରାଇଭେଟାଇଜ୍ କରିବ, ତାହେଲେ କ'ଣ ବାହାର ଲୋକ ଆସି ଏଠି କାମ କରିବେ? ଏଠିକା ଲୋକ କ'ଣ ବାହାରକୁ ଯିବେ କାମ କରିବେ ଦାଦନ ଖଟିବାକୁ?
Who told that we are going to privatize it? No. 4 5 union leaders, they came. We discussed several issues. They have given some representation. Regarding that issues, we are going to whatever our union they wanted some issues, we are going to solve it.
ଗୋଟିଏ ପକ୍ଷରେ ଇସ୍ପାତ ଜେନେରାଲ ହସ୍ପିଟାଲର ଘରୋଇକରଣ ଅଭିଯୋଗ ଏବଂ ଅନ୍ୟ ପକ୍ଷରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ବର୍ତ୍ତମାନ ଘରୋଇକରଣ ନ ହେବାକୁ ନେଇ ଆଶା ବାନ୍ଧିଛନ୍ତି ଲୋକେ। ଯଦି ଘରୋଇକରଣ କରାଗଲା ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ସଂଗଠନ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁନିଆ ଦେଖିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ରେଜ୍। G20 ସମ୍ମିଳନୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏଣ୍ଟ୍ରି କରୁଥିଲେ, ସେତେବେଳେ ସମସ୍ତଙ୍କ ମନରେ ଥିଲା ଉତ୍ସାହ ଓ ଆନନ୍ଦ। ଜୋହାନ୍ସବର୍ଗରେ ଆୟୋଜିତ G20 ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ସମ୍ବୋଧିତ। ଆଉ ବୈଶ୍ୱିକ ବିକାଶ ପାଇଁ ଏକ ନୂଆ ଦିଶାର କରିଛନ୍ତି ଆହ୍ୱାନ। ବୈଶ୍ୱିକ ସଙ୍କଟରୁ ବର୍ତ୍ତିବା ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଆୟୋଜିତ G20 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଆଉ ବୈଶ୍ୱିକ ବିକାଶ ପାଇଁ ଏକ ନୂଆ ଦିଶାର କରିଛନ୍ତି ଆହ୍ୱାନ। ବିକାଶର ବର୍ତ୍ତମାନ ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇବା ସହ ଭାରତର ଏକାତ୍ମ ମାନବବାଦ ଦର୍ଶନକୁ ଆପଣେଇବା ପାଇଁ ପରାମର୍ଶ ଦେଇଛନ୍ତି ପିଏମ୍ ମୋଦି। ଏହାସହ ବୈଶ୍ୱିକ ସଙ୍କଟରୁ ବର୍ତ୍ତିବା ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରସ୍ତାବ ନମ୍ବର 1, ପ୍ରାକୃତିକ ବିପର୍ଯ୍ୟୟ ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ପାଇଁ G20 Global Health Care Response Team ଗଠନ କରିବାକୁ ପିଏମ୍ ମୋଦି ପ୍ରସ୍ତାବ ଦେଇଛନ୍ତି। ଏଥିରେ ଅଭିଜ୍ଞ ଡାକ୍ତର ସାମିଲ ହେବେ, ଯେଉଁମାନେ ଜରୁରୀକାଳୀନ ସ୍ଥିତିରେ ତୁରନ୍ତ ମୁତୟନ ହେବେ। ପ୍ରସ୍ତାବ ନମ୍ବର 2, ନିଶାଦ୍ରବ୍ୟ ଓ ଆତଙ୍କବାଦର ଶେଷ କରିବା ପାଇଁ G20 ଆର୍ଥିକ, ସରକାରୀ ଓ ସୁରକ୍ଷା ଦୃଷ୍ଟିରୁ ଏକାଠି ହେବା ଜରୁରୀ। ପ୍ରଧାନମନ୍ତ୍ରୀ ମୋଦି ଚେତାବନୀ ଦେଇଛନ୍ତି ଯେ ଫେଣ୍ଟାନିଲ୍ ଭଳି ଘାତକ ଡ୍ରଗ୍ସ ନା କେବଳ ଜନସ୍ୱାସ୍ଥ୍ୟ ପାଇଁ ବିପଦ, ବରଂ ଆତଙ୍କବାଦୀ ଫଣ୍ଡିଂର ମଧ୍ୟ ଏକ ବଡ଼ ମାଧ୍ୟମ ପାଲଟୁଛି। ଏହାକୁ ରୋକିବା ପାଇଁ ସମସ୍ତଙ୍କୁ ଏକାଠି କାମ କରିବାକୁ ପଡ଼ିବ। ପିଏମ୍ ମୋଦି କହିଛନ୍ତି ଯେ ଗତ କିଛି ଦଶନ୍ଧିରେ G20 global finance ଏବଂ ଦୁନିଆର ଆର୍ଥିକ ବୃଦ୍ଧିକୁ ଦିଶା ଦେଇଛି, କିନ୍ତୁ ବିକାଶର ଯେଉଁ ପାରାମିଟର ଉପରେ ଏବେ ସୁଦ୍ଧା କାମ ହୋଇଛି, ସେଥିରୁ ଏବେ ବି ବହୁ ସଂଖ୍ୟାରେ ଲୋକେ ବଞ୍ଚିତ ଅଛନ୍ତି। ଏହାସହ ପ୍ରାକୃତିକ ସମ୍ବଳର ମଧ୍ୟ ଅଧିକ ପରିମାଣରେ ଶୋଷଣ ହେଉଛି। ଆଫ୍ରିକା ଏହାର ବହୁତ ବଡ଼ ଭୁକ୍ତଭୋଗୀ। ଆଫ୍ରିକା ପ୍ରଥମ ଥର ପାଇଁ G20 ସମ୍ମିଳନୀ ଆୟୋଜନ କରିଛି। ଏଠାରେ ଆମକୁ ପୁଣି ଥରେ ବିକାଶର ପାରାମିଟରକୁ ନେଇ ବିଚାର କରିବାକୁ ହେବ ବୋଲି କହିଛନ୍ତି ପିଏମ୍ ମୋଦି। ତେବେ ପିଏମ୍ ମୋଦି ଜୋହାନ୍ସବର୍ଗରେ ପହଞ୍ଚିବା ମାତ୍ରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନୃତ୍ୟ ମାଧ୍ୟମରେ ମୋଦିଙ୍କୁ କରାଯାଇଥିଲା ସ୍ୱାଗତ। ଏବେ G20 ଶିଖର ସମ୍ମିଳନୀରେ ମୋଦିଙ୍କ ପ୍ରସ୍ତାବ ସାରା ଦୁନିଆକୁ ବ୍ୟାପି ସାରିଛି। ସେଥିପାଇଁ ତ ଭାରତର ଶତ୍ରୁ ମଧ୍ୟ ଏବେ ଚିନ୍ତାରେ ମୁହଁ ଶୁଖାଇ ଦେଇଛି। Bureau report, news 18 Odia.
ବିହାରରେ ଯୋଗୀ ମଡେଲ। ଗୃହମନ୍ତ୍ରୀ ହେବା ପରେ ସମ୍ରାଟ ଚୌଧୁରୀ ଆଗ୍ରେସିଭ ମୁଡ୍ରେ ଏବେ ଅଛନ୍ତି। ଏବେ ସେ ବିହାରକୁ ଅପରାଧ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ସେଥିପାଇଁ ଯୋଗୀ ଷ୍ଟାଇଲରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଖୁବ୍ ଶୀଘ୍ର ସେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ବ୍ଲୁ ପ୍ରିଣ୍ଟ। କିନ୍ତୁ ଏଥିରେ ସେ କେତେ ସଫଳ ହେବେ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ବିହାର ଆପଣାଇବ ଯୋଗୀ ମଡେଲ। ଯୋଗୀ ଷ୍ଟାଇଲରେ ଅପରାଧୀଙ୍କୁ ମିଳିବ ଦଣ୍ଡ। ସମ୍ରାଟ ଚୌଧୁରୀ କରିବେ ଅପରାଧମୁକ୍ତ ବିହାର। ବିହାରରେ ଆରମ୍ଭ ହୋଇଛି ନୀତିଶ କୁମାରଙ୍କ 10.0 ସରକାର। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମିଳିଛି ଗୃହ ବିଭାଗ। ଦୀର୍ଘ 20 ବର୍ଷ ଧରି ଗୃହ ବିଭାଗ ନୀତିଶ କୁମାରଙ୍କ ପାଖରେ ରହିଥିଲା, କିନ୍ତୁ ଏବେ ପ୍ରଥମ ଥର ପାଇଁ ଏହି ବିଭାଗ ବିଜେପି ହାତକୁ ଯାଇଛି।
ଏହାର ଅର୍ଥ ନୀତିଶ ଏବେ କେବଳ ଏକ ଚେହେରା ହୋଇ ରହିବେ ଏବଂ କ୍ଷମତା ନିୟନ୍ତ୍ରଣ ବିଜେପି ପାଖକୁ ଯାଇଛି। ସିଏ ତ ଭିନ୍ନ କଥା, ହେଲେ ଯେଉଁ ପ୍ରକୃତ କଥାକୁ ନେଇ ଚର୍ଚ୍ଚା ହେଉଛି ତାହା ଉପମୁଖ୍ୟମନ୍ତ୍ରୀ ଓରଫ ଗୃହମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଯୋଗୀ ଉବାଚ। ଆଜ୍ଞା, ଏ ହେଉଛନ୍ତି ସେହି ସମ୍ରାଟ ଚୌଧୁରୀ, ନିର୍ବାଚନ ସମୟରେ ଯାହାଙ୍କ ପୁରା କୁଣ୍ଡଳୀ ଖୋଲିଥିଲେ ପ୍ରଶାନ୍ତ କିଶୋର। ଯୋଗୀ ମଡେଲକୁ ତ ଯିବା, ହେଲେ ତା ପୂର୍ବରୁ ପିକେଙ୍କ ସେହି ନିର୍ବାଚନୀ ସମୟର ବୟାନ ଶୁଣନ୍ତୁ।
सम्राट चौधरी, आप बताइए, यहाँ पर जितने लोग खड़े हैं, 7 लोगों की हत्या का अभियुक्त जेल में होना चाहिए कि उप मुख्यमंत्री होना चाहिए? ये आदमी आरोपी नहीं है। 1995 में 7 लोगों की हत्या के मामले में जेल में था और एक फर्जी कागज लगाया, बोला कि हम 15 साल के हैं इसलिए कोर्ट जेल से निकल गया नाबालिग होने के नाम पर। और अगर नहीं है, हम गलत बोल रहे हैं, तो उप मुख्यमंत्री हो, हमको पकड़ के दिखा दो, जाके मानहानि केस कर दो, थाना पुलिस कर दो, कोई डरते थोड़ी ना है।
ଯାହାଙ୍କ ବିରୋଧରେ ଏତେ ସବୁ ଅଭିଯୋଗ ଅଛି, ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ସେ। କେବଳ ସେତିକି ନୁହେଁ, ବିଜେପିର ଆଶୀର୍ବାଦ ଓ ଛତ୍ରଛାୟା ଯୋଗୁଁ ଗୃହମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି। ଏବେ ସେ ବିହାରକୁ ଅପରାଧମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାହା ପୁଣି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଷ୍ଟାଇଲରେ।
बिहार में सुशासन है, बिहार में एक व्यवस्था खड़ी है। बिहार का सुशासन लगातार बिहार में एक अराजकता को समाप्त किया है, जंगल राज को समाप्त किया है। उस व्यवस्था को पूर्ण रूप से स्थापित किया जाएगा। लेकिन ये जरूर कहूंगा कि अपराधियों के लिए खैर नहीं है, अपराधी के लिए ये बिहार नहीं है, बिहार से बाहर ही अपराधी को जाना होगा।
ଗୃହ ବିଭାଗର ଦାୟିତ୍ୱ ନେଇଥିବା ବେଳେ ନୀତିଶ କୁମାର ଯେଉଁ ନିଷ୍ପତ୍ତି ସବୁ ନେଉଥିଲେ, ସେହି ନିଷ୍ପତ୍ତି ଗୁଡ଼ିକ ଏବେ ସମ୍ରାଟ ଚୌଧୁରୀ ନେବେ। ବଡ଼ ଅପରେସନ, ସିଆଇଡି, ଅର୍ଥନୈତିକ ଅପରାଧ ଏବଂ ଅପରାଧୀ ରାଜନେତା ଫାଇଲରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହାକୁ ଛଡ଼ାଯିବ, ଏସବୁ ବିଷୟରେ ନିଷ୍ପତ୍ତି ନେବେ ସମ୍ରାଟ ଚୌଧୁରୀ। 2024 ଏପ୍ରିଲ 13 ତାରିଖରେ ସମ୍ରାଟ ଚୌଧୁରୀ କହିଥିଲେ ଯେ ମାଫିଆ, ମଦ ମାଫିଆ ଓ ଜମି ମାଫିଆଙ୍କ ପିଣ୍ଡଦାନ କରାଯିବ, ଦୁର୍ନୀତି କରୁଥିବା ଲୋକଙ୍କ ସ୍ଥାନ ଜେଲରେ ହେବ। ଏବେ ତାଙ୍କ ପାଖରେ କ୍ଷମତା ଅଛି, ବିଭାଗ ଅଛି, ହେଲେ ଯୋଗୀ ଷ୍ଟାଇଲରେ ଅପରାଧୀଙ୍କୁ ସାବାଡ଼ କରିପାରିବେ ତ ସମ୍ରାଟ ଚୌଧୁରୀ?